ନିଜ ସାବତ ଭାଇକୁ ରାକ୍ଷୀ ବାନ୍ଧିଲେ ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସାରା ଅଲି ଖାନ ସୈଫ ଅଲି ଖାନ ଏବଂ କରୀନା କପୁରଙ୍କ ଘରେ ପହଞ୍ଚିଥିଲେ। କରୀନା କପୁରଙ୍କ ଦୁଇ ପୁଅଙ୍କୁ ରାକ୍ଷୀ ବାନ୍ଧିବାକୁ ପହଞ୍ଚିଥିଲେ ଅଭିନେତ୍ରୀ ସାରା ଅଲି ଖାନ। ଏହି ସମୟରେ ଅଭିନେତ୍ରୀ ଜଣକ ହଳଦିଆ ରଙ୍ଗର ସୁଟ୍ ପିନ୍ଧିଥିବା ନଜରରେ ଆସିଛନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ସବୁ ବର୍ଷ ସାରା ଅଲି ଖାନ କରୀନା କପୁରଙ୍କ ଦୁଇ ପୁଅକୁ ରାକ୍ଷୀ ବାନ୍ଧିବାକୁ ତାଙ୍କ ଘରକୁ ଯାଇଥାନ୍ତି। ତେବେ ଏହି ଅବସରରେ ସାରା ତାଙ୍କ ଭାଇ ଇବ୍ରାହିମ ଖାନ ମଧ୍ୟ ନଜର ଆସିଥିଲେ। ତେବେ ଚଳିତ ବର୍ଷ ରାକ୍ଷୀରେ ତେମୁର ନଜର ଆସିନଥିବା ବେଳେ ସାରା ଇବ୍ରାହିମ ଏବଂ ସାନ ଭାଇ ଜେକୁ ରାକ୍ଷୀ ବାନ୍ଧିଛନ୍ତି। ତେବେ କରୀନାଙ୍କ କୋଳରେ ବସିଥିବା ବେଳେ ଜେଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସାବତ ଭଉଣୀ ସାରା ଅଲି ଖାନ, ଯାହାର ଫଟୋ ନିଜେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ସାରା। ଆଉ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭଉଣୀ ସାରାଙ୍କ ହାତରୁ ରାକ୍ଷୀ ବାନ୍ଧି ଦୁଇ ଭାଇ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।